ଚାରୁ, ପରୀଙ୍କର କିଛି ଖବର ମିଳିଲା? ମା ମୋତେ ଏବେ ପୁଣି ପଚାରୁଥିଲେ, ପରୀଙ୍କର ଫେରିବାରେ ଏତେ ଲେଟ୍ ହେଉଛି ବୋଲି ମା ବହୁତ ବିରକ୍ତ ହେଉଥିଲେ। ସେଠି ସବୁ ଠିକ୍ଠାକ୍ ଥିବ ତ?
ଅପା, ମୁଁ ତମକୁ କେମିତି କହିବି, ସତରେ ମତେ ଭାରି ଡର ଲାଗୁଛି। ପରୀ ଠିକ୍ ଥିବେ ତ?
ଚାରୁ, ତମେ ମତେ କ'ଣ କହୁଛ? ମତେ ବି ତ ବହୁତ ଡର ଲାଗୁଛି। ଡରରେ ମୋ ଦେହ ହାତ ଥରୁଛି। ପରୀଙ୍କର ଘରୁ ଯିବାର 8 ଘଣ୍ଟା ଉପରେ ହେଇଗଲାଣି। ଗଲାବେଳେ ସେ କହିଥିଲେ ଡେରି ହବ ବୋଲି, ତାମାନେ କ'ଣ ଏତେ ଡେରି? ସେପଟେ ପୁଣି ମାଙ୍କର ପ୍ରଶ୍ନ ଉପରେ ପ୍ରଶ୍ନ, ପରୀ କେତେବେଳେ ଆସିବ, ଫୋନ୍ କରିଥିଲା କି ନାହିଁ, ତୁ ତାକୁ ଫୋନ୍ କର, ଏମିତି କେତେ ପ୍ରଶ୍ନ। ମୁଁ ବାଧ୍ୟ ହେଇ ମାଙ୍କ ରୁମ୍ରୁ ଚାଲି ଆସିଲି। ତାଙ୍କ ପ୍ରଶ୍ନର ମୁଁ କି କି ଉତ୍ତର ଦେଇଥାନ୍ତି?
ଅପା, ମୁଁ ଟିକେ ଆସୁଛି।
ଚାରୁ, ତମେ ପୁଣି କୁଆଡ଼େ ଯାଉଛ?
ନାଇଁ, ଏମିତି ଆସୁଛି।
ଇଏ ପୁଣି କୁଆଡ଼େ ଗଲେଣି? ହେ ଭଗବାନ!
Taxi, taxi. ମୁଁ ନିଜେ ବୁଝିପାରୁଛି ବହୁତ ଡେରି ହେଇଗଲାଣି, ଘରେ ସମସ୍ତେ ବହୁତ ବ୍ୟସ୍ତ ହେଉଥିବେ। ମୋ ମୋବାଇଲର ବ୍ୟାଟେରୀ ବି ଲୋ ହେଇଗଲାଣି, ମୁଁ ଆଉ ଚାରୁଙ୍କୁ ଫୋନ୍ ବି କରିପାରିବିନି। ହେ ପ୍ରଭୁ, କ'ଣ ଯେ ମୁଁ ଏବେ କରିବି? ଚାରୁ କେମିତି କ'ଣ କରିକି ଘରେ ଟିକେ ମ୍ୟାନେଜ୍ କରିଦିଅନ୍ତୁ। ହଁ, କ'ଣ ଯେ ଏବେ ହବ? ଟ୍ୟାକ୍ସି! ଡ୍ରାଇଭର!
ହେ ପ୍ରଭୁ, ଆମକୁ ଏ ମହାବିପଦରୁ ରକ୍ଷା କର ପ୍ରଭୁ। ପରୀକୁ ବିପଦ ମୁକ୍ତ କର, ସେ ଯେମିତି କୌଣସି ଅସୁବିଧାରେ ନ ପଡ଼ନ୍ତି, ତାଙ୍କର ଯେମିତି କୌଣସି ବି ଅନିଷ୍ଟ ନ ହୁଏ। ଆଜି ଖାସ୍ ମୋରି ପାଇଁ ପରୀ ଏ ଗୋଲକ ଧନ୍ଦାରେ ପଡ଼ିଯାଇଛନ୍ତି। ପରୀ ଯଦି ଏବେ ଘରେ ଆସି ନ ପହଞ୍ଚନ୍ତି, ତାହେଲେ ମୁଁ ସବୁ ସତ କଥା ସମସ୍ତଙ୍କୁ ଜଣେଇଦେବି। ମୋର ଯଦି ଜେଲ୍ ଯିବା କଥା ତାହେଲେ ମୁଁ ଚାଲିଯିବି, ବଦନାମ ହେବା କଥା ହେଇଯିବି, ହେଲେ କୌଣସି ବି ପରିସ୍ଥିତିରେ ବି ପରୀଙ୍କର କିଛି ବି ଯେମିତି ନ ହଉ, ସେ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ସିଏ ଯଦି ନ ଆସିବେ, ହେ ଭଗବାନ, ହଁ, ମୁଁ ତାହେଲେ ସବୁ କଥା ଘରେ ଜଣେଇଦେବି। ମୁଁ ଘରେ ଜଣେଇଦେବି ସବୁ କଥା।
ଓହ, ବହୁତ ଲେଟ୍ ହେଇଗଲାଣି। Thank ଗଡ୍, ଲାଷ୍ଟକୁ କଷ୍ଟମଷ୍ଟେ ମୋତେ ଗୋଟେ ଟ୍ୟାକ୍ସି ମିଳିଗଲା। ମୁଁ ଆଉ କିଛି ସମୟ ପରେ ଯାଇ ଘରେ ପହଞ୍ଚିଯିବି। କ'ଣ ହେଲା ଭାଇ, ଗାଡ଼ି କାହିଁକି ଅଟକିଗଲା?
ନାଇଁ ମ୍ୟାଡ଼ାମ୍, ଆଗ ଚକାଟା ବୋଧେ ଲିକ୍ ହେଇଗଲା ବୋଧେ।
ହେ ଭଗବାନ, ତ ମୋ ଗାଡ଼ିର ଚକକୁ ଏବେ ଲିକ୍ ହବାର ଥିଲା। ଆଚ୍ଛା, ସଜାଡ଼ିବା ପାଇଁ କେତେ ଟାଇମ୍ ଲାଗିବ?
ରୁହନ୍ତୁ ମ୍ୟାଡ଼ାମ୍, ମୁଁ ଦେଖିକି କହୁଛି।
ଆଗ ଚକାଟା ଲିକ୍ ହେଇଯାଇଛି, ଘଣ୍ଟାଟେ ଲାଗିଯାଇପାରେ, କାହିଁକି ନା ମୋ ପାଖରେ ଷ୍ଟେପିନ୍ ନାହିଁ।
ହେ ଭଗବାନ, କି ଯେ ଅବସ୍ଥା! ଏମିତିରେ ତ ଏତେ ଲେଟ୍ ହେଲାଣି, ତାପରେ ପୁଣି ଏ ଟ୍ୟାକ୍ସି ପାଇଁ ଆହୁରି ଲେଟ୍ ହେବ। ଏତେ ସମୟ ମୁଁ ଆଉ ଏଠି ଷ୍ଟ୍ରଗଲ୍ କରିପାରିବିନି। ଭାଇ, ପ୍ଲିଜ୍ ତମେ ମୋର ଗୋଟେ ହେଲ୍ପ କରିବ? ଭାଇ, ତମେ ମୋ ପାଇଁ ଗୋଟେ ଟ୍ୟାକ୍ସି ଆରେଞ୍ଜ କରିଦେବ?
ହଁ, ନିଶ୍ଚୟ।
ଭାଇ, ମୋତେ ଟିକେ ଭୁବନେଶ୍ୱରରେ ଡ୍ରପ୍ କରିଦେବେ?
ନାଇଁ ମ୍ୟାଡ଼ାମ୍, ଏତେ ଡେରି ହେଲାଣି, ମୁଁ ଭୁବନେଶ୍ୱର ଯାଇପାରିବିନି।
ପ୍ଲିଜ୍ ଭାଇ, ମନା କରନ୍ତୁନି, ମୋତେ ଟିକେ ଡ୍ରପ୍ କରିଦିଅନ୍ତୁ, ମୋର ବହୁତ ଅର୍ଜେଣ୍ଟ ଅଛି। ମୁଁ ଆପଣଙ୍କୁ ଭଲ ଟିପ୍ସ ଦେବି। ପ୍ଲିଜ୍।
ହଁ ମ୍ୟାଡ଼ାମ୍, ବସନ୍ତୁ।
ଧନ୍ୟବାଦ ଭାଇ।
ଭାଉଜ, କଥା କ'ଣ? ତମମାନେ ଏମିତି ଆମକୁ ଦେଖିକି ଆଶ୍ଚର୍ଯ୍ୟ ହେଇ ଠିଆ ହେଇଛ କ'ଣ ପାଇଁ? ଆରେ ବାବା, ଆମେମାନେ ଏତେ ଦିନ ପରେ ଘରକୁ ଫେରୁଛୁ, ତମମାନେ ବହୁତ ଖୁସି ହେବା କଥା, ହେଲେ ଆଶ୍ଚର୍ଯ୍ୟ କଥା।
କ'ଣ ହେଲା ସାର୍? ତମେ ଏମିତି କାନ୍ଦୁଛ କ'ଣ ପାଇଁ? ମୁଁ ଆସିଲଣି ପରା, ଜମା ବ୍ୟସ୍ତ ହୁଅନି। କ'ଣ ହେଇଛି, କାନ୍ଦୁଛ କ'ଣ ପାଇଁ କୁହ?
ହେ ଭଗବାନ, ନର୍ଭସ୍ ହେଇ ଚାରୁ ଆଉ ବାଦଲଙ୍କୁ ସବୁ କଥା କହିଦେବେନି ତ?
ଆରେ ତମେ ଦୁଇ ଜଣ ଆସିଗଲଣି? ବୁଢ଼ାଟେ ହେଇଥା ବାବା, ବୁଢ଼ାଟେ ହେଇଥା। ସୁଷମା, ଚାରୁ, ଏମାନଙ୍କୁ ଏଇଠି ଠିଆ କରି ରଖିଛ, ଭିତରକୁ ନେଇ ଆସ। ଆସ ବାବା। ଆରେ ବାବା, ସେଠି ସବୁ ଠିକ ଠାକ ହେଲା ତ? ଅଫିସ କାମରେ କିଛି ପ୍ରୋବ୍ଲେମ ହେଇନି ତ ବାବା? ଖାଇବା ପିଇବା ସବୁ ଭଲରେ ଭଲରେ କରୁଥିଲ ତ? ଚାରୁ, ସୁଷମା, ଆରେ ତମେ ଠିଆ ହେଇଛ କଣ? ଶୀଘ୍ର ଯାଅ, ମୋ ପିଲାମାନଙ୍କ ପାଇଁ ଚା ଜଳଖିଆ ଟିକେ ନେଇ ଆସିବ, ଯାଅ। ଆଉ ବାବା, ତମେ ମାନେ ଘରେ ନଥିଲ, ଘରଟା ଭାରି ଖାଲି ଖାଲି ଲାଗୁଥିଲା। ଆଉ କୁହ, ସେଠି ସବୁ ଠିକ ଠାକ କାମ ଚାଲିଲା ତ? ଅଫିସ କାମ ସବୁ ସରିଲା ନା ନାହିଁ?
ହଁ ମାମା, ସବୁ ଠିକ ଠାକ ହେଲା।
ଆରେ ଏ ପରୀ କୁଆଡ଼େ ଗଲେ? ସେ ତ କାହିଁ ଦିଶୁନାହାନ୍ତି।
ନାଇଁ ଅପା, ମୁଁ ଆଉ ଏ ଟେନସନ୍ ବରଦାସ୍ତ କରିପାରିବିନି। ହଁ, ମୁଁ ଯାଉଛି, ସମସ୍ତଙ୍କୁ ସତ କଥା କହିଦେବି। ହଁ, ମୋତେ ଭାରି ବ୍ୟସ୍ତ ଲାଗୁଛି। ପରୀ ଯଦି କିଛି ଅସୁବିଧାରେ ପଡ଼ିଯାଇଥିବେ। ନାଇଁ, ଆମର ଏମିତି ଚୁପ୍ ରହିବାଟା ତାଙ୍କୁ ନିଶ୍ଚିତ ଅସୁବିଧାରେ ପକେଇଦେବ। ତା ଅପେକ୍ଷା ମୁଁ ଯାଇକି ସମସ୍ତଙ୍କୁ ସତ କଥା କହିଦେବି। ହଁ, ଦେଖୁନ, ଏ ଯାଏ ପରୀ ବି ଆସୁନାହାନ୍ତି। ତମେ କହୁନ ଅପା, ମୁଁ ଏବେ କ'ଣ କରିବି? ମୁଁ ଯାଉଛି, ସମସ୍ତଙ୍କୁ ସତ କଥାଟା କହିଦେବି। ହଁ।
ନାଇଁ ଚାରୁ, ତମେ ଏବେ ଜମା ବି ସେ ଭୁଲ କରନି। ଆଗ ଆମେ ଦି ଜଣ ଟିକେ ବସିବା, ତାପରେ କ'ଣ କରିବା କ'ଣ ନାହିଁ ସେ ବିଷୟରେ ଚିନ୍ତା କରିବା। ହେଲେ ଏବେ ତମେ କାହାକୁ କିଛି ବି କୁହନି, ପ୍ଲିଜ୍ ଚାରୁ।
ନାଇଁ ଅପା, ମୁଁ ଆଉ ଚୁପ୍ ରହିପାରିବିନି। ଚୁପ୍ ରହି ମୁଁ ପରୀଙ୍କୁ ଅସୁବିଧାରେ ପକେଇ ପାରିବିନି। ନାଇଁ।
ମା।
କ'ଣ ହେଲା ସାର୍, ତମେ କିଛି କହିବ?
ଆରେ, ତମେ ମାନେ ଖାଲି ହାତରେ ଆସିଲ କ'ଣ? ଚା ଜଳଖିଆ ଆଣିଲନି? ଆରେ ମା ମାନେ, କିଛି ଅସୁବିଧା ହେଇଛି କି?
ନାଇଁ, ମାନେ।
ଆରେ କ'ଣ ମାନେ କହୁନ କ'ଣ ହେଇଛି?
ମୁଁ ଗୋଟେ କଥା କହିବି, ଆଉ ବହୁତ ଜରୁରୀ କଥା।
କହୁନୁ, କ'ଣ କହିବୁ କହ।
ମା, କାଲି ମୁଁ ଗୋଟେ।
ହଁ କୁହ, କାଲି ତମେ କୁହ।
ମା, କାଲି ମୁଁ
ଗୋଟେ ହରର ମୁଭି ଦେଖିଲି। ଏଇଆ ତ। ଓହୋ, ଇଏ ଚାରୁ ବି ନା କାଲି ରାତିରେ ସେ ହରର ମୁଭି ଦେଖିକି ଆମ ସମସ୍ତଙ୍କୁ ପୁରାପୁରି ହଇରାଣ କରିସାରିଲେଣି। ଆକାଶ ମୋତେ ମୁଁ କୁଆଡ଼େ ଯାଇଥିଲି ବୋଲି ପଚାରିବା ଆଗରୁ ମୁଁ କିଛି କହିଦେବାଟା ଭଲ ହେବ। I am really sorry. Actually ମୋର ବାହାରେ ଗୋଟେ କାମ ଥିଲା ତ, ସେଇଥିପାଇଁ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା।
ପରି, ତମେ ଯୋଉ ସାଙ୍ଗ ପାଖକୁ ଯାଇଥିଲ ସେ ଏବେ କେମିତି ଅଛନ୍ତି? ତାଙ୍କୁ ଡକ୍ଟର ପାଖକୁ ନେଲ? ଡକ୍ଟର କ'ଣ କହିଲେ?
ଆରେ, ଗୋଟେ ନିଶ୍ୱାସରେ ତୁ ଏତେ ଗୁଡ଼ାଏ ପ୍ରଶ୍ନ ପଚାରିଲେ ତୋତେ ସେ କୋଉ ପ୍ରଶ୍ନର ଉତ୍ତର ଦବ କହିଲୁ? ତାକୁ ଟିକେ ଶାନ୍ତିରେ ବସିବାକୁ ଦେ, ତାପରେ ତୁ ଯାହା ପଚାରିବା କଥା ପଚାର, ସେ ତୋତେ ଉତ୍ତର ଦବ।
ସତରେ ତମ ଦି ଜଣଙ୍କୁ ଫେରି ଆସିବାର ଦେଖି ମୋତେ ବହୁତ ଖୁସି ଲାଗିଲା। ଆଚ୍ଛା, ତମେ ଦି ଜଣ ଆସୁଛ ବୋଲି ଆମମାନଙ୍କୁ ଜଣେଇଲନି କ'ଣ ପାଇଁ? ଛାଡ଼, ସେ ଯାହା ବି ହଉ, thanks for the pleasant surprise. ଆଚ୍ଛା କୁହ, ତମମାନେ ଚା ଜଳଖିଆ କଲଣି?
ଚାରୁ ମୁଣ୍ଡରୁ ହରର ଫିଲ୍ମର ଭୂତ ଓହ୍ଲେଇଲେ ସିନା ସେ ଏମାନଙ୍କ ପାଇଁ ଚା ଜଳଖିଆ ଆଣିକି ଦେବ। ଆରେ ମା, ମୁଁ ତାକୁ କେତେବେଳୁ କହିଲିଣି ତୁ ଚା ଜଳଖିଆ ଆଣିକି ଦେ, ସେ ଏ ପର୍ଯ୍ୟନ୍ତ ଆଣିନି।
ମା, ମୁଁ ଯାଇକି ଏମାନଙ୍କ ପାଇଁ ନେଇ ଆସୁଛି।
ଯା।
ମୁଁ ଯାଇ କ'ଣ କ'ଣ ସବୁ କଲି ସେସବୁ ଜାଣିବା ପାଇଁ ସୁଷମା ଆପା ଆଉ ଚାରୁ ବହୁତ ବ୍ୟସ୍ତ ହେଇପଡ଼ୁଥିବେ। ହେଲେ ମୁଁ କ'ଣ କରିବି? ଏ ଆକାଶ ମୋତେ ଯିବାକୁ ଦେଲେ ତ ମୁଁ ଯାଇ ସେମାନଙ୍କୁ କ'ଣ କହିବି?
ଓହୋ, thank ଗଡ୍, ପରି ଆସି ଠିକ୍ ସମୟରେ ପହଞ୍ଚିଗଲେ, ନହେଲେ କ'ଣ ଯେ ଆଜି ହେଇଥାନ୍ତା।
ତମେ ଏକଦମ ଠିକ କଥା କହୁଛ ଅପା। ହେଲେ ପରି କାହିଁକି ଆସୁନାହାନ୍ତି ଯେ? ସେଇଠି କାହିଁକି ରହିଗଲେ?
ବେକାରଟାରେ ଆମକୁ ସସ୍ପେନ୍ସ ଭିତରେ ରଖୁଛନ୍ତି। ସେଠି କ'ଣ ସବୁ ହେଲା ଆମେ ଶୁଣିବାକୁ ଏଠି ଅପେକ୍ଷା କରୁଛୁ, ହେଲେ ସିଏ।
ଚାରୁ, ତମେ ଏଠି ଥାଅ, ମୁଁ ଚା ଆଉ ସ୍ନାକ୍ସ ନେଇକି ଯାଉଛି, ପରୀଙ୍କି ଏଠିକି ପଠେଇଦେବି।
ହଁ ଅପା, ସେଇଆ କର, ସେମିତି କଲେ ଭଲ ହବ। ତମେ ଯାଅ, ଶୀଘ୍ର ନେଇକି ଯାଅ।
ଠିକ୍ ଅଛି, ମୁଁ ଯାଉଛି।
ସେ ଗାଡ଼ିରେ କ'ଣ ହେଲା ପରୀ? ହେ ଭଗବାନ, କ'ଣ ମୁଁ କଲି? ମୁଁ ପରୀ ବୋଲି ଭାବି ଗାଡ଼ି କଥାଟା ପଚାରିଦେଲି, କ'ଣ ଯେ ଏବେ ହବ?
କ'ଣ ପଚାରିଲ ଚାରୁ?
ନାଇଁ, ମାନେ ଇଏ।
ବାଦଲ ବାବୁ, ଚାରୁ ଗୋଟେ ଲୋକକୁ ମର୍ଡର କରିଦେଇଛନ୍ତି, ଆଉ ସେଇ ଲୋକର କାରକୁ ମୁଁ ଫୋପାଡ଼ି ଦେବାକୁ ଯାଇଥିଲି। ଦେଖ, ତମ ଦି ଜଣଙ୍କ ମୁହଁକୁ ଦେଖ। ତମେ ଦି ଜଣ ଦେଖିଲ ନା ମୁଁ ତମ ଦି ଜଣଙ୍କୁ କେମିତି ଡରେଇ ଦେଲି?
ଓ ମାଇ ଗଡ୍, ମୁଁ ତ ଗୋଟେ ମିନିଟ୍ ପାଇଁ ଭାବି ଦେଇଥିଲି, ଫେର ମୁଁ ରିଏଲାଇଜ୍ କଲି ଯେ ଆରେ ମୁଁ ଇଏ କ'ଣ ଭାବୁଛି, ଚାରୁ ପୁଣି ନା ନା, ଚାରୁ କେବେ କାହାର ମର୍ଡର କରିନଥିବେ, ସେମିତି କେବେ ବି କରିପାରିବେନି, ସେ ବିଶ୍ୱାସ ମୋର ଅଛି।
ହଁ, ଆପଣ ଏକଦମ ଠିକ କଥା କହିଛନ୍ତି।
ହେଲେ ପରୀ, ତମେ ତ ପୁରା ମୋତେ ଡରେଇ ଦେଲ। ଓ ଶିଟ୍, ଗୋଟେ ପ୍ରାକ୍ଟିକାଲ ଜୋକ୍ ୟାର। ମୁଁ ତ ପୁରା ନର୍ଭସ୍ ଫିଲ୍ କଲି। ହଉ, ତମମାନେ ସମସ୍ତେ ପ୍ଲାନ୍ କରିଥିଲ ନା ଯେ ଆମେ ଘରେ ପହଞ୍ଚିଲା ପରେ ଏମିତି ତମେ ସକ୍ ଟ୍ରିଟମେଣ୍ଟ ଆମକୁ ଦେବ ବୋଲି? ପ୍ଲାନ୍ କରିଥିଲ ନା?
You are absolutely right. ଆପଣ ଏକଦମ ଠିକ କଥା ଧରିଛନ୍ତି।
ଓହୋ ପରୀ, ତମେ ଏଇଠି ଅଛ? ମୁଁ ହଲ୍ରେ ଯାଇକି ତମକୁ କେତେ ଖୋଜିଲି। ମୁଁ ଭାବିଲି ପରୀ ପୁଣି କୁଆଡ଼େ ଚାଲିଗଲେ। ସେସବୁ କଥା ଛାଡ଼। ଆଚ୍ଛା ପରୀ, ସେଠି କ'ଣ କ'ଣ ସବୁ ହେଲା? ତମେ ସେ ଗାଡ଼ିକି ନେଇ କ'ଣ କଲ?
ଗାଡ଼ି? କୋଉ ଗାଡ଼ି?
ଆରେ ବାବା, ସେ ରୋହିତର କାର୍।
ତମମାନେ କୋଉ କାର କଥା କହୁଛ? ଆଉ ରୋହିତ, ରୋହିତ କିଏ? ତାକୁ କ'ଣ ଆମେ ଚିହ୍ନିଛୁ? ଆରେ ବାବା, ମୁଁ ଯେମିତି ଅଭିନୟ କରୁଛି ତମ ଦି ଜଣଙ୍କୁ ବି ସେମିତି ଅଭିନୟ କରିବାକୁ ପଡ଼ିବ, ନହେଲେ ତମେ ଦି ଜଣ ଯଦି ଏମିତି ବିହେଭ୍ କରିବା କଣ୍ଟିନ୍ୟୁ କରିବ ନା, ତାହେଲେ ଏଇ ଟିକେ ପୂର୍ବରୁ ଚାରୁ ଯେମିତି ବାଦଲ ବାବୁଙ୍କ ସାମ୍ନାରେ କହିଲେ, ସେମିତି ହେଲେ ଆମେମାନେ ତ ଧରା ପଡ଼ିବା ସୁନିଶ୍ଚିତ। ସେଇଥିପାଇଁ ତମ ଦି ଜଣଙ୍କୁ କହୁଛି, ପ୍ଲିଜ୍ ତମେ ଦି ଜଣ ଦୟାକରି ଟିକେ ନର୍ମାଲ ବିହେଭ୍ କର।
ହଉ ହେଲା, ସେଠି କ'ଣ ସବୁ ହେଲା ଏବେ ତ କୁହ।
ଆରେ ମା ଚାରୁ, ସୁଷମା, ଆରେ ଆସ, ଡିନର ପାଇଁ ଟେବୁଲ ରେଡି କରିବ।
ଅପା, ଚାରୁ, ଆମେ ଏ ବିଷୟରେ ଏବେ କଥା ହେଇପାରିବାନି। ଲେଟ୍ ନାଇଟ୍ ହେଇଗଲେ, ସମସ୍ତେ ଶୋଇଗଲା ପରେ ଆମେ ଏ ବିଷୟରେ କଥା ହେବା। ଏବେ ଚାଲ।
Wrong number. ରଙ୍ଗ ନମ୍ବରରେ ଗୋଡ଼ ପକାଉଛ।